ବିଘ୍ନଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍नं ବ୍ୟାଳକୁଳାଭିମାନ ଗରୁଡ଼ୁ ବିଘ୍ନେ ଭୋ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପଭି ବିଘ୍ନାମ୍ବୁଧେର୍ବାଡ଼ବୋ ବିଘ୍नं ଘୈଘଘନା ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବହ। ବିଘ୍ନହର୍ତ୍ତା ବିଘ୍ନେଶ୍ୱର ସିଦ୍ଧିପ୍ରଦାୟକ ଭଗବାନଙ୍କର ଶ୍ରୀ ଅଭୟ ପଦକଞ୍ଜରେ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଆଜିର ଏଇ ଯେଉଁ ପଞ୍ଚକ କାର୍ଯ୍ୟକ୍ରମ ଚାଲିଛନ୍ତି ଆପଣଙ୍କର ପବିତ୍ର କାର୍ତ୍ତିକ ମାସର, ଏବଂ ଏହି ପଞ୍ଚକରେ ଆପଣମାନେ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ। ଆଜିର ଦିବସରେ ଆପଣମାନେ ଧାତ୍ରୀଙ୍କର ପୂଜା କରିବେ। ଧାତ୍ରୀଙ୍କର ପୂଜା କଲେ ମନୁଷ୍ୟକୁ ଅଶେଷ ଫଳ ଲାଭ ହେବାର ଯଥେଷ୍ଟ ସମ୍ଭାବନା ଥାନ୍ତି। ଏବଂ ଆଜି ପ୍ରଭାତରୁ ଉଠି ମା ମାନେ ଆପଣମାନେ କ'ଣ କରିବେ ନା ଚଉରା ମୂଳରେ କ'ଣ କରିବେ ନା ଭୋଗଟିଏ ବାଢ଼ିବେ। ପିଜୁଳି, ଡାଳିମ୍ବ ଏବଂ ଶର୍କରା ମଧ୍ୟରେ ଆପଣମାନେ ଖଣ୍ଡ, ସାକର, ନବାତ, ଚଣା, ବୁଟ, ମିଶ୍ରି ଏବଂ ଆପଣମାନଙ୍କର ପିଜୁଳ ତାକୁ ଯଦି ଭୋଗ କରିବେ ତାହେଲେ ଆପଣଙ୍କୁ ତାହା ନିଶ୍ଚିନ୍ତ ଭାବରେ ଅନେକ କୋଟି ତୀର୍ଥର ଫଳ ପ୍ରଦାନ କରିବ। ଏବଂ ସ୍ନାନାଦି ଉପରାନ୍ତେ ଆପଣ ପ୍ରଥମେ ତୁଳସୀଙ୍କ ସେବା କରିସାରିବା ପରେ ତୁଳସୀ ଦଳକୁ ଭଗବାନ ରାଇ ଦାମୋଦରଙ୍କ ପାଖରେ ଉତ୍ସର୍ଗ କରିସାରିବା ପରେ ତୁଳସୀ ଦଳକୁ ହୃଦକୁ କ୍ଷେପଣ କରିସାରିବା ପରେ ଏହି ପଦାର୍ଥ ନେଇ ଭୋଗ କରିବେ ଏବଂ ଧାତ୍ରୀଙ୍କୁ ଅର୍ପଣ କରିବେ। ଭଗବାନଙ୍କୁ ଅର୍ପଣ କଲେ ଆପଣ ଏ ବ୍ରହ୍ମାଣ୍ଡରୁ ସାଯୁଜ୍ୟ ମୁକ୍ତି ଲାଭ କରିବେ। ଧାତ୍ରୀଙ୍କର ପୂଜା ଯେହୁ କରିବ ସତ୍ୱର, ଯେହୁ କରିବ ସତ୍ୱର, ଭଗବାନ ବିଷ୍ଣୁ ନିଶ୍ଚୟ କରିବେ ଆଦର। ଅନ୍ତକାଳେ ବୈକୁଣ୍ଠ ପୁରରେ ମିଳିବ, ସେହୁ ପୁରରେ ମିଳିବ, ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ ହେବ। ପରମାତ୍ମା ଦେବତାମାନଙ୍କୁ ବସେଇଛନ୍ତି, ସମସ୍ତ 33 କୋଟି ଦେବତାଙ୍କ ଆଗରେ ସମ୍ମୁଖରେ ଛିଡ଼ା ହେଇଛନ୍ତି ଭଗବାନ, ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ପବିତ୍ର କାର୍ତ୍ତିକ ମାହାତ୍ମ୍ୟଙ୍କର ମାହାତ୍ମ୍ୟ। ବସିଛନ୍ତି ସତ୍ୟଭାମା, ଭଗବାନ କୃଷ୍ଣ ବୁଝାଉଛନ୍ତି, କହିଲେ ହେ ସତୀ, ହେ ସାଧ୍ୱୀ, ହେ ସତ୍ୟଭାମା, ଶୁଣ, କାର୍ତ୍ତିକ ବ୍ରତର ଫଳ ହେଉଛି ଏଇଆ। ଏହି ଦିବସରେ ଧାତ୍ରୀଙ୍କର ପୂଜାର୍ଚ୍ଚନା କରିସାରିବା ପରେ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ପ୍ରଦାନ କରି ତୁଳସୀ ସେବା କରିସାରିବା ପରେ ରାଇ ଦାମୋଦରଙ୍କର ସ୍ତୁତି ଗାନ କରି ଯିଏ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରେ, କୀର୍ତ୍ତନ କରେ, ପଠନ କରେ, ପାଠନ କରେ, ସେ ସଂସାରରୁ ବିମୁକ୍ତ ହେଇଯିବ। ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ସମୟ ଆପଣ ଜପ କରିବେ ଏବଂ ତପ କରିବେ। ଜକାର ଜନ୍ମ ବିଚ୍ଛେଦ ପକାର ପାପନାଶକ ତସ୍ମାଦ ଜପ ଇତି ପ୍ରୋକ୍ତ ଜନ୍ମ ମୃତ୍ୟୁ ବିନିଶ୍ୟତି, ଜନ୍ମ ମୃତ୍ୟୁ ବିନିଶ୍ୟତି। ରାଇ ଦାମୋଦରଙ୍କର ପୂଜା, ଭଗବାନଙ୍କର ପୂଜା ଏବଂ ତୁଳସୀ ଚୟନ ପ୍ରତ୍ୟେକ ଦିନ ଯିଏ ପବିତ୍ର ହସ୍ତରେ ସ୍ନାନାଦି ଉପରାନ୍ତେ ତୁଳସୀ ଚୟନ କରେ ତାକୁ ମଧ୍ୟ ପରମାତ୍ମାଙ୍କ ପର୍ଯ୍ୟନ୍ତ ଯିବାରେ କିଛି ଅସୁବିଧା ବା ବ୍ୟାଘାତ ଘଟେ ନାହିଁ। ସେଇ କଥା ସୁନ୍ଦର ଭାବରେ ଭଗବାନ କହିଛନ୍ତି। ସେ କଥା ଶୁଣ ସର୍ବଦେବେ ଗ୍ରହଣ ରବି ଚନ୍ଦ୍ର ଯେବେ ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚେ ନ ତୋର ତୁଳସୀ। ଧାତ୍ରୀଙ୍କର ପୂଜା କଲେ ମଧ୍ୟ ତୁଳସୀଙ୍କର ପୂଜା କରିବା ବିଧେୟ। ଭଗବାନ ମୁଖାରବିନ୍ଦରେ କହିଲେ ଏହି ଦିନମାନଙ୍କରେ ଏବଂ ଏହି ସମୟରେ ଆପଣ କେବେ ତୁଳସୀ ଚୟନ କରିବେ ନାହିଁ। ସନ୍ଧ୍ୟା ସମୟରେ, ସଂକ୍ରାନ୍ତି ଯେବେ ପଡ଼ିଥିବ ଏବଂ ଅଶୌଚ ସମୟରେ, ଚତୁର୍ଥୀ ଏବଂ ଆପଣଙ୍କର ଦ୍ୱାଦଶୀ ଦିନ ତୁଳସୀ ଚୟନ ଆପଣ କରିବା ଉଚିତ ନୁହଁ। ବିଧାନ ମା ମାନେ, ଏଥିପାଇଁ ତ କାର୍ତ୍ତିକ ମାହାତ୍ମ୍ୟକୁ ଆମେ ଶ୍ରବଣ କରିବା, ଏଥିପାଇଁ ତ କାର୍ତ୍ତିକ ମାହାତ୍ମ୍ୟକୁ ଆମେ ଶୁଣିବା। ତ ଯାହା ନା କାହିଁକି।
ଆଜି ଭଗବାନ ମୁଖାରବିନ୍ଦରେ ଗୋଟିଏ କଥା କହିଲେ, ଯିଏ ଏଇ କର୍ମ ପ୍ରତ୍ୟେକ ଦିନ କରନ୍ତି ସେ ନିଶ୍ଚିନ୍ତ ଭାବରେ ସଂସାର ବିମୁକ୍ତ ହୁଅନ୍ତି। ଆଉ ଗୋଟିଏ କଥା ମା ମାନେ, ଏହି ଦିନ ଭଗବାନ ଶଙ୍କରଙ୍କ ଆଳୟକୁ ଯାଇ ଭଗବାନଙ୍କୁ ଟିକେ ଦୁଗ୍ଧ ବା କ୍ଷୀର, ବିଲ୍ୱପତ୍ର 11 ଗୋଟି, 3ଟି ଶାଖା ଥିବା ବେଲପତ୍ର, ତ୍ରିଶାଖା ବେଲପତ୍ର ଯଦି ଅର୍ପଣ କରିବେ, ନନ୍ଦୀଙ୍କର ପଶ୍ଚାତ ଭାଗରେ ରହି ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିସାରିବା ପରେ ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଶିବାୟ ଓମ୍ ନମଃ ଯଦି ଆପଣ ଭଜନ କରିବେ ଏବଂ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍ ଯଦି 108 ବାର ଜପ କରିବେ ତାହେଲେ ସଂସାରରୁ ତରିବେ। କାହିଁକି 108 ବାର ମନ୍ତ୍ର ଜପ କରିବା? ମଣିଷର ଶରୀର ହେଉଛି 84 ଆଙ୍ଗୁଳ ଏବଂ ହାତ ଦୁଇଟିକୁ ଉପରକୁ ଉଠେଇ ଦେଲା ପରେ ତାହା 108 ଆଙ୍ଗୁଳ ହେଇଯାନ୍ତି। ଅତଏବ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବା। ସମର୍ପିତ ହେଇଗଲା ପରେ ଆଶୁତୋଷ, ଯିଏ ଅଳ୍ପରେ ତୋଷ ହୁଅନ୍ତି ସେ ଆଶୁତୋଷ, ଆଶୁ ବୋଲନ୍ତେ ସ୍ୱଳ୍ପ। ଭଗବାନଙ୍କର ଏହି ମନ୍ତ୍ର ଜପ କଲେ ଆମେ ନିଶ୍ଚିନ୍ତ ଭାବରେ ଏ ସଂସାରରୁ ବିମୁକ୍ତ ହେବା। ଆଜି ପାଇଁ ସମୟ ହେଇଛନ୍ତି ମା ମାନେ, ଆସନ୍ତା ପର୍ଯ୍ୟାୟରେ ଭଗବାନଙ୍କର ଏହି ଭଗବତୀୟ କଥାକୁ ଶ୍ରବଣ କରି ଆମେ ସଂସାର ପୃଷ୍ଠରୁ ତରିବା। ଆସନ୍ତୁ ଅପେକ୍ଷା କରିବା ଆସନ୍ତାକାଲିର ପ୍ରଭାତକୁ। ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।